ଲିପିକା ଦେଖୁଛନ୍ତି ଆୟୁଷ ତାଙ୍କର ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ ନ କରି ଶୋଇପଡ଼ିଛନ୍ତି। ସେଥିପାଇଁ ଲିପିକା ଆୟୁଷଙ୍କର ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି। ଆଉ ତା ପରଦିନ ସକାଳୁ ଆୟୁଷ ଉଠିବା ପରେ ତାଙ୍କର ମନେ ପଡ଼ୁଛି ସେ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ ନ କରି ଶୋଇପଡ଼ିଥିଲେ। ଏହାପରେ ଆୟୁଷ ଲାପଟପ୍ ଚେକ୍ କରୁଛନ୍ତି ଆଉ ଦେଖୁଛନ୍ତି ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ଲିପିକା ଆସୁଛନ୍ତି ଆଉ ଆୟୁଷ କହୁଛନ୍ତି, ତମେ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ କରିଥିଲ? ଆଉ ଲିପିକା କହୁଛନ୍ତି, ତମେ କାଲି ରାତିରେ ଶୋଇପଡ଼ିଥିଲ, ସେଥିପାଇଁ ମୁଁ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ କରିଦେଇଛି। ଯଦି କିଛି ଭୁଲ ଅଛି ତାହେଲେ ତମେ ତାକୁ ଡିଲିଟ୍ କରିଦିଅ। ଆଉ ଆୟୁଷ ହସିକି କହୁଛନ୍ତି, ତମେ ଏକଦମ ପରଫେକ୍ଟ କରିଛ। ଜାଣିଛ, ତମେ ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ ନ କରିଥିଲେ ଡାଡ୍ ମୋ ଉପରେ ଆଉ କେବେ ବି ଭରସା କରିନଥାନ୍ତେ। ସେଥିପାଇଁ ତମକୁ thank you so much. ଆଉ ଏସବୁ କଥାକୁ ପ୍ରତିଭା ଲୁଚିକି ଶୁଣିବା ପରେ ଯେତେବେଳେ ଆୟୁଷ ଆଉ ଲିପିକା ତାଙ୍କ ରୁମ୍ରୁ ବାହାରକୁ ଚାଲି ଯାଉଛନ୍ତି, ସେତେବେଳେ ପ୍ରତିଭା ଆସି ଲାପଟପ୍ରେ ସେ ପ୍ରେଜେଣ୍ଟେସନକୁ ଚେଞ୍ଜ କରିଦେଉଛନ୍ତି। ଆଉ ଆୟୁଷ ଯେତେବେଳେ କ୍ଲାଏଣ୍ଟମାନଙ୍କ ସାମ୍ନାରେ ପ୍ରୋଜେକ୍ଟରରେ ସେ ପ୍ରେଜେଣ୍ଟେସନ୍ ଦେଖାଉଛନ୍ତି, ସେଥିରେ କେବଳ ଲେଡିଜ୍ ମାନଙ୍କର ଫଟୋ ବାହାରୁଛି। ଆଉ ଏମିତି ଘଟଣା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏହାପରେ ପ୍ରକାଶ ଆୟୁଷଙ୍କ ହାତ ଧରି ବାହାରକୁ ନେଇ ଆସୁଛନ୍ତି ଆଉ କହୁଛନ୍ତି, ତୋ ଉପରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଲି। ଆଉ ତାପରେ ଲିପିକା ଆସୁଛନ୍ତି ଆଉ ଲିପିକା ସେ ଲାପଟପ୍ରେ ଯେଉଁ ପ୍ରେଜେଣ୍ଟେସନ୍ ଫାଇଲ୍ ବନେଇଥିଲେ ତାର ଗୋଟେ କପି ଫାଇଲ୍ ରଖିଥିବେ। ଆଉ ଲିପିକା ସେ କପି ଫାଇଲ୍କୁ ବାହାର କରି କ୍ଲାଏଣ୍ଟମାନଙ୍କ ଆଗରେ ଭଲ ଭାବରେ ଡେସ୍କ୍ରାଇବ୍ କରୁଛନ୍ତି। ଏହାପରେ କ୍ଲାଏଣ୍ଟମାନେ କହୁଛନ୍ତି, ଆମେ କଣ୍ଟ୍ରାକ୍ଟ ନେବାକୁ ରାଜି ଅଛୁ। ଏମିତି କଥା ଶୁଣିବା ପରେ ପ୍ରକାଶ, ଆୟୁଷ, ଆକାଶ ସମସ୍ତେ ଖୁସି ହେଇଯାଉଛନ୍ତି।